ନମସ୍କାର। ସମ୍ବଲପୁରରୁ ପ୍ରକାଶିତ ହୋଇଥିବା ଦୈନିକ ଜନମୁଖର ଆଜି ଜୁଲାଇ ମାସ 9 ତାରିଖ ସଂଖ୍ୟା ପ୍ରକାଶ ପାଇଛି। 36 ନମ୍ବର ବର୍ଷର ସଂଖ୍ୟା 159। ଆସନ୍ତୁ ନଜର ପକାଇବା ଆଜିର ଖବରକାଗଜର ମୁଖ୍ୟ ଖବର ଉପରେ। କର୍ମଜୀବୀ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ଆବେଦନ କରିବା ପାଇଁ ଏକ ନୂତନ ପୋର୍ଟାଲ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଛନ୍ତି। ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି। ଏବେ ସିଧାସଳଖ ସାମ୍ବାଦିକମାନେ ଏହି ପୋର୍ଟାଲରେ ନିଜର ସ୍ୱାସ୍ଥ୍ୟ ବୀମା ପାଇଁ ଆବେଦନ କରିପାରିବେ, ଯାହାକି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ପାଇଁ ଫର୍ମ ଭର୍ତ୍ତି କରି ପୂର୍ବେ DPRଙ୍କୁ ଦେବାକୁ ପଡ଼ୁଥିଲା, ଏହା ନିଜ ଘରୁ କରିପାରିବେ। ଆଜିର ମୁଖ୍ୟ ଖବରରେ ମୁଖ୍ୟମନ୍ତ୍ରୀ 3 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି, 9 ଜଣଙ୍କ ପେନ୍ସନ୍ ବନ୍ଦ କରିଛନ୍ତି। ଦୁର୍ନୀତି ବ୍ୟାପକ ହୋଇଥିବା ଅଭିଯୋଗରୁ ଏଭଳି ପଦକ୍ଷେପ ନିଆହେଇଛି। ଏପର୍ଯ୍ୟନ୍ତ ଏମାନଙ୍କୁ ମିଶାଇ 197 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି କିମ୍ବା ସେମାନଙ୍କର ପେନ୍ସନ୍ ବନ୍ଦ କରାଯାଇଛି। ପଦକ୍ଷେପ ନିଆଯାଇଥିବା ଆଜିର 9 ଜଣଙ୍କ ମଧ୍ୟରୁ କଟକ ଜିଲ୍ଲା RWSSର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବରାମ ବିଶ୍ୱାଳ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କର ପେନ୍ସନ୍କୁ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ପୂର୍ବତନ BDO ଅବସରପ୍ରାପ୍ତ OAS ଅଧିକାରୀ ଗଣ୍ଡାରାମ ଖମାରୀ ଏକ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ପେନ୍ସନ୍ ଓ ଗ୍ରାଚ୍ୟୁଇଟି ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ତେଣେ ନବରଙ୍ଗପୁର ଜିଲ୍ଲା ଉମରକୋଟର ପୂର୍ବତନ ସହକାରୀ କୃଷି ଅଧିକାରୀ ଗୋକୁଳ ଚନ୍ଦ୍ର ନାୟକ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୁର୍ନୀତି ଅପାରଗତା କାରଣରୁ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଜି ଉଦୟଗିରିର ପୂର୍ବତନ ସହକାରୀ କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ଗୌଡ଼ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବାରୁ ତାଙ୍କ ପେନ୍ସନ୍ ଓ ଗ୍ରାଚ୍ୟୁଇଟି ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ମାଲକାନଗିରିର ପୂର୍ବତନ ମୃତ୍ତିକା ସଂରକ୍ଷଣ ଅଧିକାରୀ ଦାଶରଥୀ ତ୍ରିପାଠୀ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବାରୁ ତାଙ୍କ ପେନ୍ସନ୍ ଓ ଗ୍ରାଚ୍ୟୁଇଟିକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବରଗଡ଼ ଜିଲ୍ଲାର ସୋହେଲା RWSS ପୂର୍ବତନ ଜୁନିୟର ଇଞ୍ଜିନିୟର ଉପେନ୍ଦ୍ର ଭଞ୍ଜ ନାୟକ ଜଣେ ସରକାରୀ ଅଧିକାରୀ ହେବା ସତ୍ତ୍ୱେ କାର୍ଯ୍ୟରେ ସଚ୍ଚୋଟତା ରକ୍ଷା କରିବାରେ ଏବଂ କର୍ତ୍ତବ୍ୟ ପରାୟଣତାରେ ବିଫଳ ହୋଇଥିଲେ। ଏହା ସହିତ ତାଙ୍କ ବ୍ୟବହାରରେ ମଧ୍ୟ ଶିଷ୍ଟାଚାର ନଥିଲା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାକିରିରୁ ବହିଷ୍କୃତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲୋକାଲ ଫଣ୍ଡ ଅଡ଼ିଟ୍ ବିଭାଗର ପୂର୍ବତନ ଅଡ଼ିଟର ସୁଶୀଲ କୁମାର ମେହେର ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୁର୍ନୀତି ଓ ଅପାରଗତା କାରଣରୁ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ମୟୂରଭଞ୍ଜ ଉଦଳାର ପୂର୍ବତନ ସାମାଜିକ ଶିକ୍ଷା ଅଧିକାରୀ ଆନନ୍ଦ ଚନ୍ଦ୍ର ନାୟକ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଯୋଗୁଁ ତାଙ୍କ ପେନ୍ସନ୍ ଓ ଗ୍ରାଚ୍ୟୁଇଟିକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଠିକ୍ ସେହିପରି ନୟାଗଡ଼ ଜିଲ୍ଲା ଚାନ୍ଦପୁରର ପୂର୍ବତନ DMSN superintendent doctor Surendranath Pati ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେ ପାଉଥିବା ପେନ୍ସନ୍କୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର ପ୍ରଥମ ପୃଷ୍ଠାର। ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା, ଏହା 13 ତାରିଖ ଯାଏ ଚାଲିବ। IPS ସ୍ତରରେ ଛୋଟ ଧରଣର ଅଦଳ ବଦଳ, ବଦଳିଲେ କଟକ ଓ ନୟାଗଡ଼ SP।
ବାହାନଗା ଟ୍ରେନ୍ ଟ୍ରାଜେଡିରେ 3 ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ଗିରଫ କରିଛି। 293 ଜଣ ମୃତ୍ୟୁବରଣ କରିଥିବା ବାହାନଗା ଟ୍ରେନ୍ ଟ୍ରାଜେଡିରେ CBI engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଅପରାଧିକ ଷଡ଼ଯନ୍ତ୍ର ସହ ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗ ସିବିଆଇ ଏମାନଙ୍କ ନାମରେ ଆଣିଛି। କୁହାଯାଉଛି ଯେ ଏହି 3 ଜଣ ଅଭିଯୁକ୍ତ ଜାଣିଥିଲେ ଯେ ସେମାନଙ୍କ କାର୍ଯ୍ୟକଳାପ ଲାଗି ଏଭଳି ଦୁର୍ଘଟଣା ଘଟିବ। ଏହା ସତ୍ତ୍ୱେ ବି ସେମାନେ କାହାକୁ ଜଣାଇ ନଥିଲେ। ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି, ନୂଆ ରୂପ ନେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିର, ଖର୍ଚ୍ଚ ହେବ 18 କୋଟି। ତ୍ରିସ୍ତରୀୟ ପଞ୍ଚାୟତ ଉପନିର୍ବାଚନ ଅଗଷ୍ଟ 9ରେ ଅନୁଷ୍ଠିତ ହେବ। ଆସନ୍ତୁ ଯିବା ପରବର୍ତ୍ତୀ ପୃଷ୍ଠାକୁ। ବିଶିଷ୍ଟ ପଦବୀରେ ଆଉ ଜଣେ ଓଡ଼ିଆ, ଶ୍ରୀ ଅଭୟ ପ୍ରସାଦ ହୋତା ଘରୋଇ ଫେଡେରାଲ ବ୍ୟାଙ୍କର ନୂତନ ଅଧ୍ୟକ୍ଷ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିଯୁକ୍ତି ପାଇ ଚଳିତ ମାସ 29 ତାରିଖରୁ 2026 ଫେବୃଆରୀ 14 ପର୍ଯ୍ୟନ୍ତ ଲମ୍ବା ସମୟ ଧରି କାର୍ଯ୍ୟ କରିବେ। ଏହା ପୂର୍ବରୁ ସେ 1982ରୁ 2009 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କର ବିଭିନ୍ନ ଉଚ୍ଚ ପଦବୀରେ କାର୍ଯ୍ୟରତ ଥିଲେ। ଶ୍ରୀ ହୋତା ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ସ୍ନାତକୋତ୍ତର ଟପ୍ପର ହୋଇଥିଲେ। ପୂର୍ବରୁ ଗଙ୍ଗାଧର ମେହେର ମହାବିଦ୍ୟାଳୟରୁ ଇଂରାଜୀରେ ସମ୍ମାନ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସ୍ୱତନ୍ତ୍ର ଅଲିମ୍ପିକ୍ ୱାର୍ଲଡ ଗେମ୍ସ ରୌପ୍ୟ ବିଜେତାଙ୍କୁ ପ୍ରଶାସନର ସମ୍ବର୍ଦ୍ଧନା ଦିଆଯାଇଛି ବଲାଙ୍ଗୀରରେ। ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି। ଅମ୍ବାଭୋନା ଗୋଷ୍ଠୀ ଶୌଚାଳୟ ଖୋଲିବ କେବେ? ତିଆରି ହୋଇ ପଡ଼ି ରହିଛି ବରଗଡ଼ ଜିଲ୍ଲାର। ଜବାହର ଉଚ୍ଚ ବିଦ୍ୟାଳୟ ଓ ବିଦ୍ୟାପୀଠ ବାଲସିଠାରେ 74ତମ ବନ ମହୋତ୍ସବ ପାଳିତ ହୋଇଛି। ବିଭିନ୍ନ ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଉଛି। 74ତମ ବନ ମହୋତ୍ସବ ବାଳକାଟିରେ ମଧ୍ୟ ପାଳନ ହୋଇଛି। ବିଫଳତା ହିଁ ସଫଳତା ଆଣିଦେଇଥିଲା। 2001 ମସିହାରେ ମାତ୍ର 14 ବର୍ଷ ବୟସରେ ଷ୍ଟାର ପ୍ଲସ୍ର ହଟ୍ ସିଟ୍ କୌନ ବନେଗା କରୋଡ଼ପତିରେ ଭାଗ ନେଇ 1 କୋଟି ଟଙ୍କା ଜିଣି ସମସ୍ତଙ୍କୁ ଚମକାଇ ଦେଇଥିଲେ ଏବଂ ମେଗାଷ୍ଟାର ଅମିତାଭ ବଚ୍ଚନ ଏବଂ ଲୋକପ୍ରିୟ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ଠାରୁ ଖୁବ୍ ପ୍ରଶଂସା ପାଇଥିଲେ। କେବିସି ଜୁନିୟର ଭାବେ ସମସ୍ତେ ତାଙ୍କୁ ଜାଣନ୍ତି। ସେଇ ଚର୍ଚ୍ଚିତ ବ୍ୟକ୍ତି ଜଣକ ହେଲେ ରବି ମୋହନ ସାଇନି। ଜୟପୁର, ରାଜସ୍ଥାନର ମହାତ୍ମା ଗାନ୍ଧୀ ମେଡ଼ିକାଲ କଲେଜରୁ ସଫଳତାର ସହିତ ଡାକ୍ତରୀ ଡିଗ୍ରୀ ହାସଲ କରିଛନ୍ତି। ଚଳଚ୍ଚିତ୍ର ଜଗତରୁ ପ୍ରେମରେ ପଡ଼ିଲେ ଶ୍ରଦ୍ଧା କପୁର। ବଲିଉଡ଼ରେ ଡେବ୍ୟୁ କରିବେ ରବିନା ଟଣ୍ଡନଙ୍କ ଝିଅ ରାଶା। ଏ ସମ୍ପର୍କରେ ଏକ ଖବର ରହିଛି। ଆଉ ଏକ ରୋଚକ ଖବର, ନାଁ ଫକୀରଚନ୍ଦ, କିନ୍ତୁ ଦାନ କରିଛନ୍ତି 35 ଲକ୍ଷ ଟଙ୍କା। ଭଲ ଲୋକଙ୍କର ଅଭାବ ନାହିଁ। ତାଙ୍କ ନାଁ ହେଉଛି ଫକୀରଚନ୍ଦ। କାମ କବାଡ଼ିଆ କାମ କରନ୍ତି। ପ୍ରତିଦିନ 600ରୁ 700 ଟଙ୍କା ଆୟ କରନ୍ତି, କିନ୍ତୁ ଆୟରୁ ସେ 90% ଦାନ କରିଦିଅନ୍ତି। ବିବାହ କରିନାହାନ୍ତି ଫକୀରଚନ୍ଦ। ଏକ ଛୋଟ କୋଠରୀରେ ରହି ଜୀବନଯାପନ କରନ୍ତି। ସେ 5 ଜଣ ଝିଅଙ୍କର ବିବାହ କରିଛନ୍ତି। ପ୍ରତି ଝିଅଙ୍କୁ 75,000 ଟଙ୍କାର ଜିନିଷ ବି ଦେଇଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟରେ ସେ ତାଙ୍କ ଆୟର 90% ଦାନ କରିଦିଅନ୍ତି। ଆସନ୍ତୁ ଯିବା ଅନ୍ୟ ପୃଷ୍ଠାକୁ, ଶେଷ ପୃଷ୍ଠା। ଜୁଆ ଆଡ୍ଡାରେ ଚଢ଼ାଉ। ସମ୍ବଲପୁରରେ ମାନେଶ୍ୱର ନିକଟ ଜୁଆ ଆଡ୍ଡାରେ ସଦର ପୁଲିସ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ମାନେ ହେଲେ କଣ୍ଟେଇପାଲିର ଜଗଦୀଶ ବେହେରା, ଜମିଲ କୁରେସି, ଲୋକନାଥ ସୁନା, ଦୀପକ ମଟାରୀ। ସେମାନଙ୍କ ପାଖରୁ ନଗଦ 6130 ଟଙ୍କା, 2 ପ୍ୟାକେଟ୍ ତାସ୍, ଗୋଟିଏ ଅଟୋ, 2ଟି ବାଇକ୍ ଜବତ କରିଛି ପୋଲିସ। ବଲାଙ୍ଗୀରରେ ଏକ ଶୁଦ୍ଧିକ୍ରିୟାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ତଥା ହାଇକୋର୍ଟ ବିଚାରପତିମାନେ ଯୋଗ ଦେଇଛନ୍ତି। ମାର୍କଣ୍ଡ ମିଶ୍ରଙ୍କ ଶ୍ରାଦ୍ଧ ଶୁଦ୍ଧିକ୍ରିୟାରେ ଏମାନେ ଯୋଗ ଦେଇଛନ୍ତି। ଓସେପା ନିର୍ଦ୍ଦେଶକଙ୍କ ସମ୍ବଲପୁର ଗସ୍ତ। ଓସେପା ନିର୍ଦ୍ଦେଶକ ଅନୁପମ ଶାହା 2 ଦିନିଆ ଗସ୍ତରେ ସମ୍ବଲପୁର ଆସି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ, DIET ଅଧ୍ୟକ୍ଷ, ବ୍ଲକ ଶିକ୍ଷାଧିକାରୀ, ବ୍ଲକ ସାଧନ କର୍ମୀଙ୍କ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପରେ 5T ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟଠାରେ ନୂତନ ଭିଡ଼ିଓ କନଫରେନ୍ସ ହଲ୍ର ଉଦ୍ଘାଟନ କରିଥିଲେ। ସୋନପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କ 1 କୋଟି 6 ଲକ୍ଷ ଟଙ୍କା ଆଟାଚ୍ ହୋଇଛି। ସୋନପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ଶତପଥୀଙ୍କ 1 କୋଟି 6 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। 2002 PMLA ନିୟମ ଅନୁଯାୟୀ ଉକ୍ତ ସମ୍ପତ୍ତିକୁ ଆଟାଚ୍ କରାଯାଇଥିବା ସୂଚନା ଦିଆଯାଇଛି। ଶ୍ରୀ ଶତପଥୀ 2002ରୁ 2007 ପର୍ଯ୍ୟନ୍ତ ସୋନପୁର ବ୍ଲକ ଅଧ୍ୟକ୍ଷ ଥିବାବେଳେ ବେଆଇନ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉଭୟ ଭିଜିଲାନ୍ସ ଓ ଇଡି ଯାଞ୍ଚ କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗ ପକ୍ଷରୁ 2010 ଏପ୍ରିଲ 24ରେ ଚଢ଼ାଉ କରାଯାଇଥିଲା। ଏ ସମ୍ପର୍କରେ ସମ୍ବଲପୁର ଭିଜିଲାନ୍ସ ବିଭାଗରେ ଏକ ମାମଲା ରୁଜୁ ହୋଇଥିଲା। ଅନୁରୂପ ଭାବେ ଶ୍ରୀ ଶତପଥୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ଇଡି ମଧ୍ୟ ଯାଞ୍ଚ କରିଥିଲା। ଫୋର୍ ଲେନ୍ ଉଚ୍ଛେଦକୁ ବିରୋଧ କରାଯାଇଛି ରେଢ଼ାଖୋଲରେ। ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ। ଏକ ଅଭାବନୀୟ ଘଟଣା ଯୁଯୁମୁରାରେ ଘଟିଛି। ନିଶାସକ୍ତ ପୁଅର ଟାଙ୍ଗିଆ ଚୋଟରେ ଭାସ୍କର ଓରାମ ନାମକ 55 ବର୍ଷୀୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ପୁଅ ଫେରାର ହୋଇଯାଇଛି। ଜମନକିରା 21 ଦୋକାନରୁ ଜରିମାନା ଆଦାୟ କରାଯାଇଛି। ଶୁକ୍ରବାର ଦିନ ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବସଷ୍ଟାଣ୍ଡ, ଡାକ୍ତରଖାନା, ସର୍ବସାଧାରଣ ସ୍ଥାନଠାରୁ 100 ୟାର୍ଡ଼ ଦୂରରେ ତମାଖୁ ଉତ୍ପାଦ ବିକ୍ରି କରୁଥିବାରୁ 21ଟି ଦୋକାନରୁ 3700 ଟଙ୍କା ଜରିମାନା ଆଦାୟ କରାଯାଇଛି। ପାତାଳୀ ଶ୍ରୀକ୍ଷେତ୍ର ହୁଣ୍ଡିରୁ ଚୋରି ହୋଇଛି। ସେହିପରି ରେମେଡ଼ର ଶକ୍ତିପୀଠରୁ ଅଳଙ୍କାର, ଦେବୀଙ୍କ ଅଳଙ୍କାର ଚୋରି ହୋଇଛି। ବରେଇପାଲି ଥାନା ରେମେଡ଼ ସ୍ଥିତ ମା ଦଶଭୁଜା ଶକ୍ତି ମନ୍ଦିରରେ ଗୁରୁବାର କିଛି ଦୁର୍ବୃତ୍ତ କଳାକନା ବୁଲାଇ ଫେରାର ହୋଇଯାଇଛନ୍ତି। ମାଙ୍କ 50 ଗ୍ରାମର ରୂପା ମୁକୁଟ, 80 ଗ୍ରାମର ରୂପାହାର, 5 ଗ୍ରାମର ସୁନା ଚେନ୍, 7 ଗ୍ରାମର ସୁନା ନଥା, 3 ଗ୍ରାମର ସୁନା ପତ୍ର ସହ ଦାନ ବାକ୍ସକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଏ ସମ୍ପର୍କରେ ପୂଜକ ବରେଇପାଲି ଥାନାରେ ଅଭିଯୋଗ କରିଛନ୍ତି। ଜିଏମ୍ୟୁର ପ୍ରତିଷ୍ଠା ଦିବସ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର 79ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। ପାୱାର ଚ୍ୟାନେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପାୱାର ଚ୍ୟାନେଲରେ 18,000 ନିକଟରେ ଭାସି ଯାଇଥିବା ଜଣେ ଯୁବକଙ୍କ ମୃତଦେହ ଅଗ୍ନିଶମ ବାହିନୀ ପାୱାର ଚ୍ୟାନେଲରୁ ଉଦ୍ଧାର କରିଛନ୍ତି। ବିହାରୀପଡ଼ାର ମହେଶ ସାହାଣୀ, ବୟସ 21, ପାଣିରେ ଭାସି ଯାଇଥିଲେ। ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍। ସମ୍ବଲପୁରରେ ଶାସନ ଥାନା ଅଧୀନସ୍ଥ ଜମାଦାରପାଲି ନିକଟରେ ସନ୍ଧ୍ୟାରେ ରଞ୍ଜନ ବିଶି ପାଉଁଶ ବୋଝେଇ ଟ୍ରକ୍ ଚଳାଇ ପ୍ରଧାନପାଲି କୁ ଯାଉଥିବା ବେଳେ 6 ଜଣ ଦୁର୍ବୃତ୍ତ ତାଙ୍କୁ ଜମାଦାରପାଲି ନିକଟରେ ଅଟକାଇଥିଲେ। ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବା ଧମକ ଦେଇ ତାଙ୍କ ପାଖରୁ 1900 ଟଙ୍କା ସହ 2ଟି ମୋବାଇଲ ନେଇଯାଇଥିଲେ। ଏ ସମ୍ପର୍କରେ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁରେଶ୍ୱରୀ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି ସୁବର୍ଣ୍ଣପୁରର। ତାପରେ ପରବର୍ତ୍ତୀ ଖବର, ଜଙ୍ଗଲ ସମୀକ୍ଷା ଶିବିର, 5 ଜଣ ସମାଜସେବୀ ପାଇଲେ ପ୍ରକୃତି ବନ୍ଧୁ ପୁରସ୍କାର। ସମ୍ବଲପୁର ବାଇକ୍ରେ ସ୍କୁଟିକୁ ଧକ୍କା ଦେଇ ଟଙ୍କା ଲୁଟ୍। ବାମରାରେ ଏଭଳି ଏକ ଘଟଣା ଘଟିଛି। ବୁର୍ଲା ବଡ଼ ଡାକ୍ତରଖାନାରେ 5 ଟଙ୍କିଆ ଜଳଖିଆ ଦାବି କରାଯାଇଛି। ଝାରସୁଗୁଡ଼ାରେ 5 ଟଙ୍କିଆ ଜଳଖିଆ ଚାଲୁ କରାଯିବା ପରେ ବୁର୍ଲାରେ ମଧ୍ୟ ବୁର୍ଲା ନାଗରିକ କମିଟି ଏବଂ ତ୍ୟାଗ ପକ୍ଷରୁ 5 ଟଙ୍କିଆ ଜଳଖିଆ ଆରମ୍ଭ କରିବାକୁ ଦାବି କରାଯାଇଛି। ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ। ସମ୍ବଲପୁର ଅଭିରାମ ପଟେଲଙ୍କୁ ଗୁରୁବାର ସନ୍ଧ୍ୟାରେ ଜଣେ ଦୁର୍ବୃତ୍ତ ଟାଉନ ଥାନା ଅଧୀନରେ ମୋଦିପଡ଼ା ନିକଟରେ ଅଟକାଇ ଏକ ଭୁଜାଲି ତାଙ୍କ ବେକରେ ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଡରାଇବା ପରେ ତାଙ୍କୁ ତାଙ୍କ ସୁନା ଚେନ୍ ଟାଣିଥିଲା। ଏତିକି ବେଳେ ଅଭିରାମ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ସେ ଭୁଜାଲି ଧରି ତାଙ୍କୁ ଗୋଡ଼ାଇଥିଲା, କିନ୍ତୁ ଆଉ ପାଇନଥିଲା। ଏ ନେଇ ଅଭିରାମ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଲାଇସେନ୍ସ ଯୋଗୁଁ ଅଟକିଛି ଉତ୍କେଲାର ଉଡ଼ାଣ। ଭବାନୀପାଟଣା ପ୍ରାୟ 55 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ 2B licence ମିଳିନଥିବା ଯୋଗୁଁ ଉଡ଼ାଣ ଯୋଜନା ବର୍ତ୍ତମାନ ମରୀଚିକା ପାଲଟିଛି। ଧମାରେ ନୂଆ ଥାନାଧିକାରୀ ଭାବେ ଧର୍ମେନ୍ଦ୍ର ସାନ୍ତା ଯୋଗ ଦେଇଛନ୍ତି। କଣ୍ଟାମାଳ ହାଇସ୍କୁଲ ପରିସରରେ ବନ ମହୋତ୍ସବ ପାଳିତ ହୋଇଛି। ଆଜି ପାଇଁ ଏତିକି। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ପ୍ରତିଦିନ ଜନମୁଖର ନ୍ୟୁଜ୍ ପାଇବା ପାଇଁ ଜନମୁଖ ଚ୍ୟାନେଲକୁ ଏବଂ ଜନମୁଖ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ନମସ୍କାର।